ଦେଖନ୍ତୁ ଦର୍ଶକ ବନ୍ଧୁ, ଗତକାଲିର ଯେଉଁ ଇଣ୍ଡିଆ ଏ ଆଉ ଯେଉଁ ଆମର ଯେଉଁ ଆଫଗାନିସ୍ତାନ ଏର ଯେତିକି ବି ମ୍ୟାଚ୍ ଆପଣମାନେ ଦେଖିଛନ୍ତି, ବୈଭବ ସୂର୍ଯ୍ୟବଂଶୀଙ୍କର ବା ଶ୍ରୀଲଙ୍କାର ମ୍ୟାଚ୍ ହେଉ, ବୈଭବ ସୂର୍ଯ୍ୟବଂଶୀଙ୍କର ତାଙ୍କର ରେକର୍ଡ଼ ଯଦି ଦେଖିବା, ଚାରୋଟିରୁ ପାଞ୍ଚଟି ମ୍ୟାଚ୍ ଯେତିକି ବି ଖେଳିଛନ୍ତି, କେଉଁଟା ବି 50 ଉପରକୁ ନେଇନାହାନ୍ତି। କେଉଁଟା 14, କେଉଁଟା 21, କେଉଁଟା 44, କେଉଁଟା 42, 39, 38, ଏମିତି ସବୁ କରିଛନ୍ତି। ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ବିସିସିଆଇ ପାଖରେ ଯେଉଁ ରହିଛି, ସମସ୍ତେ ଭାବୁଥିଲେ ଯେ ବୈଭବ ସୂର୍ଯ୍ୟବଂଶୀ ଯାହା ତ ପିଟିଲେନି ପିଟିଲେନି, କିନ୍ତୁ ଏଇପାଳିକ ବିଦାୟ ହେଇଯିବେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଏମିତି ଏକ କ୍ୟାଚ୍ ଧରିଛନ୍ତି, ଯେଉଁ କ୍ୟାଚ୍କୁ ନେଇକି ସାରା ଭାରତ କ'ଣ, ବିଶ୍ୱ ବର୍ତ୍ତମାନ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଛି। କାରଣ ସେ ଏମିତି ସେମିତି କ୍ୟାଚ୍ ଧରିନଥିଲେ, ଯେଉଁ କ୍ୟାଚ୍ ସମସ୍ତେ ଦେଖିକି କାବା ହେଇଯାଇଥିଲେ ଏବଂ ଏମିତିକି ଅମ୍ପାୟାର ମଧ୍ୟ ଦେଖିକି କାବା ହେଇଯାଇଥିଲେ। ଆଉ ସେଇ ମ୍ୟାଚ୍ଟି ରହିଥିଲା ଯେଉଁ ଆଫଗାନିସ୍ତାନର ଯେଉଁ ଖେଳାଳି ଯିଏ ରହିଥିଲେ ଖଲିଲ ତାନିୱାଲ, ତ ଅଂଶୁଲ କମ୍ବୋଜ ସେଇ ବୋଲିଂ କରୁଥିଲେ। ତାଙ୍କର କ୍ୟାଚ୍ଟି ମାନେ ଖଲିଲ ତାନିୱାଲଙ୍କର କ୍ୟାଚ୍ ଧରିଥିଲେ ବୈଭବ ସୂର୍ଯ୍ୟବଂଶୀ, ପୁଣି ଷ୍ଟଣ୍ଟ ମାରିକି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ତ ଇଏ ହେଉଛି ସବୁଠାରୁ ଧୁରନ୍ଧର ପ୍ଲେୟାର, ଯେଉଁଟାକି ଫିଲ୍ଡିଂ ବ୍ୟାଟିଂରେ ମଧ୍ୟ ଧୁରନ୍ଧର ପ୍ଲେୟାର ବୈଭବ ସୂର୍ଯ୍ୟବଂଶୀ ଗ୍ରେଟ୍। କାରଣ ସେ ଉଡ଼ି ଉଡ଼ି ପୁରା କ୍ୟାଚ୍ ଧରିଥିଲେ, ଯେଉଁଟାକି ବିସିସିଆଇ ପାଇଁ ଗୋଟେ ବହୁତ ହି ବଡ଼ ଫିଲ୍ଡର ମଧ୍ୟ କହିବାକୁ ଗଲେ। କାରଣ ବୈଭବ ସୂର୍ଯ୍ୟବଂଶୀଙ୍କ କ୍ୟାଚ୍ ଏମିତି ସେମିତି ନଥିଲା, କାରଣ ଏଇ କ୍ୟାଚ୍ ଧରିବା ବହୁତ ହି କଷ୍ଟକର। ଦେଖନ୍ତୁ, ଯଦି କହିବା ତାଙ୍କ ରେକର୍ଡ଼ ଅନୁସାରେ ଗତକାଲିର ମ୍ୟାଚ୍, ତ ବୈଭବ ସୂର୍ଯ୍ୟବଂଶୀ 38 ରନ୍ କରିଥିଲେ 28ଟି ବଲ୍ରେ। ସେଇ ଭିତରୁ ଚାରୋଟି ଚୌକା ମାରିଥିଲେ, ଦୁଇଟି ଛକା ମାରିଥିଲେ। ଷ୍ଟ୍ରାଇକ୍ ରେଟ୍ ରହିଥିଲା 135.71 ରହିଥିଲା, ଯେଉଁଟାକି 135 ଷ୍ଟ୍ରାଇକ୍ ମଧ୍ୟ ରହିଥିଲା ଷ୍ଟ୍ରାଇକ୍ ରେଟ୍। ଏବଂ ବୈଭବ ସୂର୍ଯ୍ୟବଂଶୀକୁ କିଏ ଆଉଟ୍ କରିଥିଲା ନା ଫରିଦୁନ ଦାଉଦଜାଇ, ଯିଏକି ତାଙ୍କ ବଲ୍ରେ ସେଇ ଖଲିଲ ତାନିୱାଲ କ୍ୟାଚ୍ ମଧ୍ୟ ଧରିଥିଲେ। ମାନେ ଦେଖନ୍ତୁ, ଖଲିଲ ତାନିୱାଲଙ୍କର କ୍ୟାଚ୍ ବୈଭବ ସୂର୍ଯ୍ୟବଂଶୀ ଧରିଲେ ଏବଂ ଖଲିଲ ଯିଏକି ବୈଭବ ସୂର୍ଯ୍ୟବଂଶୀଙ୍କର ମଧ୍ୟ ଖଲିଲ ତାନିୱାଲ ମଧ୍ୟ ଧରିଥିଲେ ଏବଂ ବୈଭବ ମଧ୍ୟ ତାଙ୍କର ମଧ୍ୟ କ୍ୟାଚ୍ ଧରିଲେ। ମାନେ ଦେଖନ୍ତୁ, କମ୍ବିନେସନଟା ଦେଖନ୍ତୁ, ପୁରା ହିଟ୍ ମ୍ୟାଚ୍ ଥିଲା। ଆପଣମାନେ ସେ ମ୍ୟାଚ୍ ମଧ୍ୟ ଦେଖିଲେ, ମାନେ ସେ କ୍ୟାଚ୍ଟାକୁ ଦେଖିବେ, ଆପଣମାନଙ୍କର ମନ ପୁରା ଶାନ୍ତି ହେଇଯିବ। ତ ଇଏ ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କର ଟ୍ୟାଲେଣ୍ଟ। ତ ଆପଣମାନେ ଏଇ ଯେଉଁ ଟ୍ୟାଲେଣ୍ଟକୁ ନେଇକି ନିଜର ମତାମତ କ'ଣ ରଖିବେ ଏବଂ ବିସିସିଆଇକୁ କ'ଣ ସବୁ ସୂଚନା ଦେବେ ବୈଭବଙ୍କ ସୂର୍ଯ୍ୟବଂଶୀଙ୍କ ଉପରେ, ତ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।